ଟାଇମ୍ସ ୱାନ୍ ଓଡ଼ିଆର ମହାପ୍ରଭାବ। ଖବର ପ୍ରସାରଣ ପରେ ବଦଳି ହେଲେ ଲାଇନମ୍ୟାନ୍ ନିହାର ବେହେରା। ନୂଆଝାଳିଆ ପଞ୍ଚାୟତ ଅଧୀନ କଉଡ଼ିଆ ଫିଡରରୁ ମୋରଡ଼ା ଓ ଚିତ୍ରଡ଼ାକୁ ହେଲା ବଦଳି। ହେଲେ ଯୋଉଠିକି ଗଲେ ବାବୁଙ୍କ ଖାଇବା କ'ଣ ବନ୍ଦ ହେଇଯିବ କି? କାରଣ ବାବୁ ମହା ଖାଉଆ, ବାବୁ ମହାଖିଆଳି। ଆପଣଙ୍କୁ ମନେ ପକାଇ ଦେଉଛୁ, ମୟୂରଭଞ୍ଜ ଜିଲ୍ଲା ବିଦ୍ୟୁତ ବିଭାଗ ମୋରଡ଼ା ସେକ୍ସନର ଉପଭୋକ୍ତା ଏହି ଲାଇନମ୍ୟାନ୍ ନିହାର ଦ୍ୱାରା ଠକାମିର ଶିକାର ହେଉଥିଲେ। ଏପଟେ ଟାଟାପାୱାରର ଦାଦାଗିରି ପାଇଁ ଲୋକ ନାକରେ କାନ୍ଦୁଥିବା ବେଳେ ଲାଇନମ୍ୟାନ୍ ନିହାରର ଠକାମି ଥିଲା ବୋଝ ଉପରେ ନଳିତା ବିଡ଼ା ସଦୃଶ। ବିଭିନ୍ନ ଆଳରେ ଟଙ୍କା ଅସୁଲ କରୁଥିଲେ ଏହି ସର୍ବଗିଳା ନିହାର ବେହେରା। ଆପଣଙ୍କୁ ଆଉ ଥରେ ଶୁଣାଉଛୁ ସୋସିଆଲ ମିଡିଆରେ ଭାଇରାଲ ହେଇଥିବା ନିହାରଙ୍କର ଏହି ଅଡ଼ିଓ।
ତୁମେ ଗୋଟେ କିଲୋ ୱାଟର ଡିପୋଜିଟ୍ କରିଛ?
ହଁ।
4000 ଟଙ୍କା।
ହୁଁ ହୁଁ।
ତୁମେ 3000 ଟଙ୍କା କରିପାରିବ? ଫୋନ ପେ ପଠେଇ ପାରିବ?
ଆଉ ସେଟା କଣ ପାଇଁ ଲାଗିବ ସେଟା ମତେ ଟିକେ କୁହ ଟିକେ।
ତୁମେ ଯଦି ଲାଇନ ପାଇବ, କରିବ କହିବ, ତାହେଲେ ପଠେଇବ। ଯଦି ପଠାଅ, ଫୋନ ପେ ନମ୍ବର ଦବା, ତାହେଲେ କରିଦବା, ନହେଲେ କ୍ୟାନସେଲ ହବ। ଦେଖ, ଯଦି ପାରୁଛ ପଠାଅ। ଯଦି ପଠଉଛ ତ ଆଜି ଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ଯଦି କରୁଛ କର, ମୁଁ ସାଙ୍ଗେ ସାଙ୍ଗେ କାମ କରିବି, ନହେଲେ ଛାଡ଼ିଦିଅ। ହଁ, ଇଏ ମୁଁ ସେଠି ଗୋଟେ ଛୁଆକୁ ପଠେଇ ଦଉ, ତୁ ଯାଇକି ଇଏ କରିଦବ, ଲଗେଇଦବ। ହଁ।
ହୁଁ ହୁଁ କେତେ କଣ ବିଲ୍ କାଟିବ?
ବିଲ୍ ଆଉ ଦେଖ, 4-5 ଦିନରେ ଭାଇ।
ମାନେ ଦି
1000 ଟଙ୍କା କାତରୁ ଲାଗିବ କେଜାଣି।
କେତେ?
1000 ପାଖାପାଖି ଲାଗିଯିବ।
4-5 ଦିନ ଧର ତ କାମ ନାହିଁ। ଆକ୍ଚୁଆଲି ମୁଁ କହୁଥିଲି 3 ଦିନ 2.5 ଦିନର କାମ ଅଛି ହେଲା, ଖାଲି ସେମାନେ
ଯାହାହେଲେ ବି ଡିଟେକ୍ସନ ଫି କାଟତେ ହବ ମିନିମମ୍ ଟା। ତାକୁ ନହେଲେ ସବୁକା ଦେଇଦବ ନା, ତାକୁ ସବୁକା ଦେଇଦବ ସେ ଛୁଆଟାକୁ।
ମାନେ କେତେ ଟୋଟାଲ ଆମାଉଣ୍ଟ ଟା କୁହ, କେତେ ଦେମି?
ସେଇ 1200 ଟଙ୍କା ଦେଇଦବ।
ନିହାର ବିରୋଧରେ ଲୋକ ଏତେ ଉତ୍କ୍ଷିପ୍ତ ଯେ ଖବର ପ୍ରସାରଣ ପରେ ଆମ ଚ୍ୟାନେଲର କମେଣ୍ଟ ବକ୍ସରେ ତାଙ୍କ ବିରୋଧରେ ଆସିଥିଲା ପୁଳା ପୁଳା କମେଣ୍ଟ। ଥରେ ନଜର ପକାନ୍ତୁ ସେହି କମେଣ୍ଟ ଉପରେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦାମିଆ ବରବରା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ଅଭୟ ବସ୍ତି ସେଠାରେ ଶାଗୁଣା ସାଜି ଲୋକଙ୍କ ରକ୍ତ ଶୋଷୁଥିବା ବେଳେ ଏଠାରେ ଲାଇନମ୍ୟାନ୍ ନିହାର ବେହେରା ମଧ୍ୟ ଶାଗୁଣା ସାଜି ଲୋକଙ୍କୁ ଶୋଷୁଥିଲା। ସବୁ ଲୋକଙ୍କ ମୁହଁରେ ନିହାର ବିରୋଧରେ ନାରା।
ଦେଖନ୍ତୁ, ଯେଉଁ ଘଟଣା ସୋସିଆଲ ମିଡ଼ିଆରେ ଅଡ଼ିଓ ଏବଂ ଉପଭୋକ୍ତାମାନେ ଯେଉଁ ଠକାମିର ଶିକାର ହେଇଛନ୍ତି, ଯେଉଁ ଷ୍ଟେଟମେଣ୍ଟ ସାମ୍ନାକୁ ଆସିଛି, ଯଦି ତାକୁ ଅନୁଧ୍ୟାନ କରାଯାଏ ତେବେ ଏହା ଏକ ନିନ୍ଦନୀୟ ଘଟଣା ଏବଂ ବିଭାଗର ଏଥିରେ ସମ୍ମାନ କ୍ଷୁଣ୍ଣ ହେଇଛି। ଏଭଳିଆ ସ୍ଥିତିରେ ଜଣେ ଅସାଧୁ କର୍ମଚାରୀଙ୍କ ପ୍ରତି ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଥିଲାବେଳେ ବିଭାଗୀୟ ଅଧିକାରୀମାନେ ତାଙ୍କୁ ସୁରକ୍ଷା ଦେବା ପାଇଁ ଉଦ୍ୟମ କରିବା ଉପଭୋକ୍ତାଙ୍କ ପାଇଁ ଏହା ଏକ ଲଜ୍ଜାଜନକ ଘଟଣା। କିନ୍ତୁ ଅଫିସରେ ସେ ଦାଖଲ ନ ଦେଇ ନିଜେ ତାକୁ ବ୍ୟବହାର କରିବା ଏବଂ ହଡ଼ପ କରିବା, ଏହା ବାସ୍ତବରେ ବର୍ତ୍ତମାନର ଯେଉଁ ବ୍ୟବସ୍ଥା ପାଇଁ ଏହା ଏକ ଚ୍ୟାଲେଞ୍ଜ ଏବଂ ଏହା ଏକ ଆହ୍ୱାନ କହିବା ଠିକ୍ ହେବ। ତେଣୁ ବିଭାଗ ଏଭଳି ଜଣେ ଅସାଧୁ କର୍ମଚାରୀ ବିରୋଧରେ କୌଣସି ଜାଗାକୁ ଟ୍ରାନ୍ସଫର କରିବା ଏଟା ଗୋଟେ କାର୍ଯ୍ୟାନୁଷ୍ଠାନ ବୋଲି ଗ୍ରହଣ କରାଯିବନି, ବରଂ ତାଙ୍କୁ କାର୍ଯ୍ୟରୁ ସମ୍ପୂର୍ଣ୍ଣ ବହିଷ୍କାର କରାଯିବାର ଆବଶ୍ୟକତା ରହିଛି।
100 ୱାର୍ଡ଼ର ବଲ୍ବ ଦୁଇଟା ଲେଖିଛନ୍ତି, ଯାହାକି ମୋ ଘରେ ନାହିଁ। 100 ୱାର୍ଡ଼ର ବଲ୍ବ, ଏଲଇଡି ବଲ୍ବ ଆମେ ଜାଳୁଛେ, ତିନିଟା ଏଲଇଡି ବଲ୍ବ ଜଳୁଛି, ଠିକ୍ ଅଛି। ଫ୍ୟାନ୍ ଲେଖିଦେଇଛନ୍ତି ଦୁଇଟା, ଫ୍ୟାନ୍ ନାହିଁ। ଟିଭି ଲେଖିଦେଇଛନ୍ତି, ଫ୍ରିଜ୍ ଲେଖିଦେଇଛନ୍ତି, ହାଫ୍ ଏଚ୍ପିର ମୋଟର ଲେଖିଦେଇଛନ୍ତି, ଦେନେ 5500 କେତେ ଟଙ୍କା ଫାଇନ୍।
ସେସବୁ ଜିନିଷ ଆପଣଙ୍କ ଘରେ ନାହିଁ?
ନା, ଆମ ଘରେ କିଛି ନାହିଁ ସେସବୁ।
ଦୀର୍ଘ 15 ବର୍ଷ ଧରି ଏଠି କାମ କରୁଛନ୍ତି। କେହି ଗୋଟେ ଏ ଅଞ୍ଚଳରେ କେହି ଗୋଟେ କଞ୍ଜୁମର ତାଙ୍କ ପ୍ରତି ସନ୍ତୁଷ୍ଟ ନାହିଁ। ପ୍ରତିଥର ପ୍ରତି କଥାରେ ଲାଇନମ୍ୟାନ୍ ସବୁବେଳେ ପଇସା, ଖାଲି ପଇସା ହିଁ ପଇସା କରୁ। ତାକୁ ଆମ ଏ ଅଞ୍ଚଳରୁ ଏଇଠୁ ଯିବା ଦରକାର। ଏଇଟା ହେଉଛି ଆମର ଏ ଅଞ୍ଚଳର ମାନେ ଦାବି। ଯଦି ଏହାକୁ ଏଠୁ ଟ୍ରାନ୍ସଫର ନ କରାଯାଏ, ଦରକାର ପଡ଼ିଲେ ଆମେ କଲେକ୍ଟରରେ ଧାରଣା ଦେବା, ରାସ୍ତା ବନ୍ଦ କରିଦେବା, ଦରକାର ପଡ଼ିଲେ ଟାଟାପାୱାରର ଅବସ୍ଥା ବି ଆମେ ସାଂଘାତିକ କରିଦେବା।
ଲୋକଙ୍କ ଦାବି, ଏଭଳି ଲାଞ୍ଚୁଆ ଲାଇନମ୍ୟାନ୍ ଚାକିରିରୁ ବହିଷ୍କାର ହେବା ଦରକାର। ସ୍ଥାନ ବଦଳିରେ ତାର କଦଳୀ ଖାଇବା ବନ୍ଦ ହେଇଯିବନି। ଦେଖିବାକୁ ବାକି ରହିଲା ଏଭଳି ଲାଞ୍ଚୁଆ ଲାଇନମ୍ୟାନ୍ ବିରୋଧରେ ନିଆଯାଉଛି କିଭଳି ଆକ୍ସନ୍। ମୟୂରଭଞ୍ଜ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ report, Times one Odia.
Tasty tasty Sunabeda strawberry.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।